ଭୁବନେଶ୍ବର ଆଚାର୍ଯ୍ୟବିହାର ଓଭରବ୍ରିଜ ଉପରେ ଓଲଟିଲା କାର। ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଛି। ଗାଡ଼ି ମଧ୍ୟରେ ଡ୍ରାଇଭର ଏବଂ ଜଣେ ମହିଳା ଥିଲେ। ଉଭୟଙ୍କୁ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଓଭରବ୍ରିଜ ଉପରେ ଓଲଟି ପଡ଼ି ରହିଥିବା ଗାଡ଼ି ନମ୍ବରଟି ହେଉଛି OD 02 CF 2747। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଜୟଦେବ ବିହାରରୁ ରସୁଲଗଡ଼ ଅଭିମୁଖେ ଯାଉଥିଲା। ଆଜି ସନ୍ଧ୍ୟା ପ୍ରାୟ 8ଟା 15 ମିନିଟ୍ରେ ଘଟିଛି ଏଭଳି ଦୁର୍ଘଟଣା। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପଛର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଥିବା ବେଳେ ଦ୍ରୁତ ଗତି ପାଇଁ ଏଭଳି ଦୁର୍ଘଟଣା ହୋଇଥିବା ଅନୁମାନ କରୁଛି ପୋଲିସ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଟିକେ ସୂଚନା ଦିଅନ୍ତୁ ପ୍ରଥମେ ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ପରିଚୟ ବାବଦରେ କିଛି ସୂଚନା ମିଳିଲାଣି କି? ପୋଲିସର ତଦନ୍ତ, ପ୍ରାଥମିକ ତଦନ୍ତ କଣ କହୁଛି?
ଦେଖନ୍ତୁ, ଉଭୟଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ପ୍ରାରମ୍ଭିକ ଚିକିତ୍ସା କରାଯାଉଛି। ମହିଳା ଜଣକ ସୁସ୍ଥ ରହିଥିବା ବେଳେ ଗାଡି ଚାଳକ ବା ଯିଏ ଗାଡି ଚଲାଉଥିଲେ, ଯିଏ ଡ୍ରାଇଭର ରହିଥିଲେ, ତାଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି ଏବଂ ତାଙ୍କର ପ୍ରାରମ୍ଭିକ ବା ଚିକିତ୍ସା ଆରମ୍ଭ କରାଯାଇଛି। ସେମାନେ ବର୍ତ୍ତମାନ ଉଭୟ କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି। ସୂଚନା ମୁତାବକ ସନ୍ଧ୍ୟା ପ୍ରାୟ ରାତି 8ଟା 45 ମିନିଟ ସମୟରେ, କ୍ଷମା କରିବେ, 8ଟା 15ରୁ 20 ମିନିଟ ସମୟରେ ଏକ ଦ୍ରୁତ ଗତିରେ ଗାଡି, ଆପଣ କହିପାରିବେ, ଜୟଦେବ ବିହାର ଓଭରବ୍ରିଜ ଉପର ଦେଇ ସିଧାସଳଖ ରସୁଲଗଡ଼ ଅଭିମୁଖେ ଯାଉଥିଲା ଏବଂ ଠିକ ଆଚାର୍ଯ୍ୟ ବିହାର ଛକରେ ହିଁ ଓଭରବ୍ରିଜ ଉପରେ ଗାଡିଟି ଦ୍ରୁତ ଗତି ଥିବା କାରଣରୁ ତାର ଭାରସାମ୍ୟ ହରାଇଥିଲା ଏବଂ ଭାରସାମ୍ୟ ହରାଇ, ଯଦି ଆପଣ କହିବେ, ଡିଭାଇଡରରେ ପିଟି ହୋଇ ସିଧାସଳଖ ଓଲଟି ପଡିଥିଲା। ଏବଂ ଓଲଟି ପଡିବା ପରେ ପରେ ଗାଡି ମଧ୍ୟରେ ଯେ ମହିଳା ଜଣକ ରହିଥିଲେ, ସେ ପ୍ରଥମେ ନିଜେ ବାହାରି ତାପରେ ପରେ ଯେ ଚାଳକ ରହିଥିଲେ ତାକୁ ସେଥିରୁ ବାହାର କରିଥିଲେ। ଏବଂ ଯଦି ଆପଣ କହିପାରିବେ, ଉଭୟ ବର୍ତ୍ତମାନ ଆରୋଗ୍ୟ ବା ସୁସ୍ଥ ରହିଥିବା ବେଳେ ତା ପ୍ରଭାବରେ କୋଉଠି ନା କୋଉଠି ଆପଣ କହିପାରିବେ ଓଭରବ୍ରିଜ ଉପରେ ଭିଡ ଜମିଥିଲା ଏବଂ ଶହୀଦନଗର ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଭିଡକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ଟ୍ରାଫିକ ପୋଲିସର ସହଯୋଗ ନେଇଥିଲା। କିନ୍ତୁ ବଡ କଥା ହେଉଛି ଯେ ଓଭରବ୍ରିଜ ଉପରେ ଦ୍ରୁତ ଗତିରେ ଗାଡି ଚାଳନା ପାଇଁ ହିଁ ଏଭଳି ଦୁର୍ଘଟଣା ଘଟିଥିଲା ବୋଲି ଯାହା ପ୍ରାଥମିକ ଭାବେ ପ୍ରାରମ୍ଭିକ ସୂଚନା ହସ୍ତଗତ ହେଉଛି। ମାତ୍ର ଯଦିଓ ସ୍ପଷ୍ଟ କାରଣ ଯାହା ରହିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ପୋଲିସ ତାର ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଗାଡିଟିର ଯଦି ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି, ତେବେ ଗାଡିଟିର ନମ୍ବର ରହିଥିଲା OD 02 CF 2747 ଏବଂ ଗାଡିଟି ଦ୍ରୁତ ଗତି କାରଣରୁ ହିଁ ଓଲଟିଥିବା ନେଇ ସୂଚନା ଅଛି। ଏବଂ ଯେଉଁଭଳି ସ୍ଥିତି ରହିଥିଲା, ଗାଡିଟି ଯେଉଁଭଳି ଭାବେ ଡିଭାଇଡର ପିଟି ହୋଇ ଓଲଟିକି ପଡି ରହିଛି, ଆଉ ସାମାନ୍ୟ ଭାରସାମ୍ୟ ଅଧିକ ଯଦି ହରାଇଥାନ୍ତା, ତେବେ କୋଉଠି ନା କୋଉଠି ଗାଡିଟି ଓଭରବ୍ରିଜରୁ ତଳକୁ ଖସି ପଡିବାର ସମ୍ଭାବନା ମଧ୍ୟ ରହିଥିଲା। ପୋଲିସ ପହଞ୍ଚି ବର୍ତ୍ତମାନ ଓଭରବ୍ରିଜ ଉପରକୁ କ୍ଲିୟର କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଭିଡ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଯୋଉ ଦୁଇ ଜଣ ଆହତ ହୋଇଛନ୍ତି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ପ୍ରାରମ୍ଭିକ ଚିକିତ୍ସା ଜାରି ରହିଛି ଏବଂ ତାଙ୍କ ଭିତରେ ଜଣେ ବ୍ୟାଙ୍କର ରହିଥିଲେ ବୋଲି ମଧ୍ୟ ଯାହା ସୂଚନା ହସ୍ତଗତ ହେଉଛି। ତେବେ ତାଙ୍କର ପୂର୍ଣ୍ଣ ପରିଚୟ ବର୍ତ୍ତମାନ ଯଦିଓ ଶହୀଦନଗର ଥାନା ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି, କିନ୍ତୁ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରାଯାଇଛି ଏବଂ କେହି ମୃତାହତ ହୋଇନାହାନ୍ତି।
ଓକେ, ଅର୍ଚ୍ଚନା, ଆପଣ ନଜର ରଖିଥାନ୍ତୁ, ଆମେ ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ମୃତାହତ ହୋଇନାହାନ୍ତି, ଦୁଇ ଜଣଙ୍କର ଅବସ୍ଥା ଯଦିଓ ବର୍ତ୍ତମାନ ଗୁରୁତର ରହିଛି, ଉଭୟଙ୍କୁ ଚିକିତ୍ସା କରାଯାଉଛି ଏବଂ ପରିଚୟ ବାବଦରେ ଯଦିଓ କୌଣସି ପୋଲିସ ତରଫରୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ପ୍ରାଥମିକ ଭାବରେ କୁହାଯାଉଛି ଦ୍ରୁତ ଗତି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥାଇପାରେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।